ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 129 ପଜିଟିଭ୍ ପରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1948। ରାଜ୍ୟରେ 19ଟି ଜିଲ୍ଲାରୁ ପଜିଟିଭ୍ ପୁଣି ବଢ଼ିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ 129 ପଜିଟିଭ୍ ପରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1948କୁ ବୃଦ୍ଧି। ଗତ 29 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 63 ଗୋଟି ପଜିଟିଭ୍ ବାହାରିଥିଲା। ଆକ୍ରାନ୍ତ ସଂଖ୍ୟା 1723 ଥିଲାବେଳେ ପରବର୍ତ୍ତୀ ଅବସ୍ଥାରେ ଏହାର ସଂଖ୍ୟା 1819ରେ ସୀମିତ ଥିଲା। ମାତ୍ର ଗତକାଲି ଏକାଥରକେ 129 ଗୋଟି ପଜିଟିଭ୍ ପରେ ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ରାଜ୍ୟରେ 813 ବର୍ତ୍ତମାନ ସକ୍ରିୟ ଥିଲାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1126। ଇତିମଧ୍ୟରେ 119 ସଙ୍ଗରୋଧରେ ଥିଲାବେଳେ 10 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 18 ଗୋଟି ପଜିଟିଭ୍ ବାହାରିବା ପରେ 12 ଜଣ ଗୁଜୁରାଟ, ଅନ୍ୟାନ୍ୟ ପ୍ରଦେଶର ଥିଲାବେଳେ 6 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମିତି ଗଜପତି ଜିଲ୍ଲାରେ 16 ଗୋଟି ପଜିଟିଭ୍ ଧରାପଡ଼ିବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36ରେ ପହଞ୍ଚିଛି। 16ଟି ପଜିଟିଭ୍ରୁ 14 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ଅଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏମାନେ ସମସ୍ତେ ମହାରାଷ୍ଟ୍ର ଫେରନ୍ତା। ଗଞ୍ଜାମ ଜିଲ୍ଲାରେ 10 ଗୋଟି ପଜିଟିଭ୍ ବାହାରିବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 404ରେ ପହଞ୍ଚିଛି। ପୂର୍ବରୁ ଏହାର ସଂଖ୍ୟା 394ରେ ରହିଥିଲା। ସେମିତି ଜଗତସିଂହପୁର ଜିଲ୍ଲାରେ 2 ଗୋଟି ପଜିଟିଭ୍ ବାହାରିଥିବା ବେଳେ ନୂଆପଡ଼ା ଜିଲ୍ଲାରେ 12 ଗୋଟି ପଜିଟିଭ୍ ବାହାରିଛି। ବାଲେଶ୍ୱର ଜିଲ୍ଲା 6 ଗୋଟି ପଜିଟିଭ୍ ବାହାରିବା ପରେ ଦେବଗଡ଼ରେ 4 ପଜିଟିଭ୍ ବାହାରିଛି। ବରଗଡ଼ ଜିଲ୍ଲାରେ 6 ଗୋଟି ଥିଲାବେଳେ ପୁରୀରେ 4 ଗୋଟି ପଜିଟିଭ୍ ଧରାପଡ଼ିଛି। ସେମିତି ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 30 ତାରିଖରେ ଜଣାଇ ଦିଆଯାଇଛି ଯେ ଗତ 29 ତାରିଖରେ ଆଉ 13 ଗୋଟି କୋଭିଡ଼-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ପୁରୁଷ, 2 ଜଣ ମହିଳା ଅଛନ୍ତି। 9 ଜଣ ମହାରାଷ୍ଟ୍ର ଫେରନ୍ତା ହୋଇଥିଲା ବେଳେ 2 ଜଣ ଝାଡ଼ଖଣ୍ଡ ଫେରନ୍ତା ଓ ଜଣେ ୱେଷ୍ଟବେଙ୍ଗଲ ଓ ଜଣେ ଗୁଜୁରାଟ ଫେରନ୍ତା ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସରକାରୀ ସଙ୍ଗରୋଧରେ ଥିଲେ। କଣ୍ଟାକ୍ଟ ଟ୍ରେସିଂ ଜାରି ଉଦ୍ୟମ ଚାଲିଛି। ସେମିତି ବଲାଙ୍ଗୀରରେ 11 ଗୋଟି ପଜିଟିଭ୍ ଥିଲାବେଳେ କେନ୍ଦୁଝର 3 ପଜିଟିଭ୍, ମୟୂରଭଞ୍ଜରେ 6, ଯାଜପୁରରେ 10, ଖୋର୍ଦ୍ଧା 7, କଟକରେ 5, ଢେଙ୍କାନାଳ 1, ମାଲକାନଗିରି 1, ସମ୍ବଲପୁର 1 ଥିବା ଜଣାପଡ଼ିଛି।